ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ଆପଣମାନେ ଭାବୁଥିବେ ଏତେ ସଜବାଜ ହେଇକି କୁଆଡ଼େ ବାହାରିଛି। ଆଜି ଥିଲା ମେ 31 ତାରିଖ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଶୀତଳ ଷଷ୍ଠୀ। ଆଉ ମାନେ ନିରାଶି କଲ୍ କରିଥିଲା ମୋତେ କି ଲିଙ୍ଗରାଜ ପାଖରେ କ'ଣ ଗୋଟେ ହେଉଛି, ମାନେ ଯେଉଁ ଶିବ ଠାକୁରଙ୍କର ବାହାଘର। ତ ଆପଣମାନେ ନର୍ମାଲି ସମସ୍ତେ ଜାଣିଥିବେ ଏଇ କଥାଟା। ତ ସେ କାଲି ବାହାଘର ଦେଖି ପଳେଇ ଆସିଥିଲା ଆଉ ଆଜି ମୋତେ କହିଛି କି ଆଜି ବି କ'ଣ ସେମିତି ଠାକୁରଙ୍କର କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି। ତ ସେଥିପାଇଁ ସେ ମୋତେ କହିଲା କି ଆସିକି ପହଞ୍ଚ ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ମୁଁ ସେଥିପାଇଁ ବାହାରିଛି। ଭାବୁଛନ୍ତି କି ଉଡ଼ି ଉଡ଼ି ଯିବି? ଉଡ଼ି ଉଡ଼ି ନୁହେଁ, ମୋ ସ୍କୁଟିରେ ଯିବି, ମୁଁ ବୁଲି ବୁଲି ଆସିବି ହେଲା। ଆଉ ତ ଚାଲନ୍ତୁ ଏବେ ଯିବା। ଆସିକି ମୁଁ ଦେଖିପାରୁଥିବେ ପହଞ୍ଚି ଗଲିଣି ଆଉ ସେମାନଙ୍କୁ ସବୁ ଅପେକ୍ଷା କରିଛି, ସେମାନେ କେତେବେଳେ ଆସିବେ। ଆଉ ଏଇଠି ଗୋଟେ ପାର୍କଟେ ଥିଲା ପାଖରେ, ସେଇଠି ମୁଁ ଅପେକ୍ଷା କରିଛି ସେମାନଙ୍କୁ। ଆଉ ବିଶ୍ୱାସ କରନ୍ତୁ, ସେ ପାର୍କଟା ଖୋଲା ଅଛି ବୋଲି ମୁଁ ଜାଣିନଥିଲି। ଆଉ ଜଣେ କିଏ ଭଉଣୀ ଆସିକି ଯେତେବେଳେ କହିଲେ କି ଭିତରକୁ ଯାଇ ହେବ କି, ସେଇଠୁ ମୁଁ ଯାଇକି ଜାଣିଲି ଯେ ଏଇପଟେ ଫାଙ୍କା ଅଛି। କାହିଁକିନା ତା ପୂର୍ବ ଥର ଆମେ ଯେତେବେଳେ ବି ଆସିଥିଲୁ, ଅନିଲ, ମୁଁ, ନିରାଶି ଥରେ ବୁଲିବାକୁ ଆସିଥିଲୁ, ତ ପଛପଟ ଗେଟ୍ଟା ତାଙ୍କର ବନ୍ଦ ଥିଲା। ଯେଉଁପଟେ ମୁଁ ବସିଛି ସେଇପଟ ଗେଟ୍ଟା ତାଙ୍କର ଖୋଲା ଥିଲା। ଆଉ ମୁଁ ଭାବିଲି ଏଇଟା ବନ୍ଦ ଥିବ ବୋଧେ, ବାହାରୁ ଦେଖାହେଉଛି ତାଲା ପଡ଼ିଲା ଭଳିଆ। ତ ମୁଁ ଜାଣିନଥିଲି। ଏଇ ମାଉସୀ ଆଉ ତାଙ୍କର ଜଣେ ଝିଅ, କିଏ ଝିଅ କି ନାତୁଣୀ କ'ଣ ହେବେ, ତ ସିଏ ଆସିକି ଯେତେବେଳେ କହିଲେ କି ଭାଇନା, ଭିତରକୁ ଯାଇ ହେବ, ସେ କହିଲେ ହଁ ହଁ, ଖୋଲିକି ଆସ। ସେ ଆସିଲେ ଯେତେବେଳେ, ମୁଁ ତାଙ୍କ ପଛେ ପଛେ ସେଇଠୁ ଭିତରକୁ ପଶିଗଲି। ଆଉ ଦେଖିପାରୁଥିବେ ଛୋଟ ପାର୍କଟା ଅଛି, ବାକି ବଢ଼ିଆ ସୁନ୍ଦର ଅଛି। ଆଉ ସେଇଠି ଗୋଟେ ପାଖରେ ଗୋଟେ ପୋଖରୀଟା ଖୋଲିକି ଏବେ ତା ଚାରିପଟେ ପୁରା ମନ୍ଦିର ଫନ୍ଦିର ବହୁତ ସାରା ହେଇଛି। ଆଉ ସେଇଠି ବି ପିଲାମାନେ ସବୁ ଫଟୋ ଫଟୋ ବି ଉଠାଉଛନ୍ତି ଯାଇକି। ଆଉ ସେଇଟା କ'ଣ ଏବେ କିଏ ଗୋଟେ କ'ଣ ଗଳି ପଡ଼ିଥିଲା ସେଇଠି ପୋଖରୀ ଭିତରକୁ, ତ ସେ ପୋଖରୀ ଭିତରକୁ ଏଣ୍ଟ୍ରିଟା ଏବେ ବନ୍ଦ ହେଇଯାଇଛି। କିନ୍ତୁ ବାକି ଆଗରୁ ଯାଇକି ସମସ୍ତେ ସେଇଠି ଫଟୋ ଫଟୋ ଉଠାଉଥିଲେ। ଆଉ ଯାହା ହଉ, ମୁଁ ତ ଯାଇପାରିଲିନି, କିନ୍ତୁ ଏଇଠି ଏନ୍ଜୟ କରୁଛି ବସିକି। ଠାକୁରଙ୍କର ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛି। ଯେଉଁଟା ଆମର ଲିଙ୍ଗରାଜକୁ ଏଣ୍ଟ୍ରି ପଏଣ୍ଟଟା, ସେଇପଟ ସାଇଡ଼୍ରେ ପୁରା ଟେଣ୍ଟ ଫେଣ୍ଟ ମାରିକି ବଢ଼ିଆ ସୁନ୍ଦର ସେ ସଜା ହେଇଛି। ଆଉ ଦେଖିପାରୁଥିବେ ବଗିଚାରେ ବଢ଼ିଆ ସୁନ୍ଦର ବି ଫୁଲ, ମାନେ ସୂର୍ଯ୍ୟମୁଖୀ ଫୁଲ ସେଇଟା ଫୁଟିଛି। ମୁଁ ଭାବିଲି ଏଇଟା ଗୋଟେ ଛୋଟ କ୍ଲିପ୍ଟା ନେବି, ବଢ଼ିଆ ଆସିବ। ଆଉ ଇନଷ୍ଟାଗ୍ରାମରେ ବି ରିଲ୍ସଟା ମୁଁ ପୋଷ୍ଟ କରିଥିଲି। ତ ସେଇଠି ବସୁ ବସୁକା ଦୁଇ ଭଉଣୀ ଯାକ ଆସିକି ପହଞ୍ଚିଲେ। ଅନିଲ ବାବୁ ଏଯାଏଁ ଆମର ଆସିନାହାନ୍ତି, କାହିଁକିନା ସେ ତାଙ୍କର ଅଫିସରୁ ଆସିବା ଟିକେ ଲେଟ୍ ହେଲା। ତ ସେ ତାଙ୍କର ଆସିକି ରୁମ୍ରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଆସିବ ଆଉ। କିନ୍ତୁ ଏମାନେ ଦୁଇ ଜଣ ଦୁଇ ଭଉଣୀ ଆସିକି ପହଞ୍ଚିଗଲେ। ଆଉ ନିରଜ ସାର୍ ଏଠି ବକ ବକ ହେଉଛି ଯେ ତା ଗାଡ଼ିଟା ଏମିତି ଚାଲୁନି, ତା ଗାଡ଼ିଟା ସେମିତି ଚାଲୁନି, ଗୋଟେ ଧଡ଼ଧଡ଼ିଆ ରାସ୍ତାରେ ପଡ଼ିଗଲା ବେଳକୁ ଏମିତି ହେଇଯାଉଛି, ସେମିତି ହେଇଯାଉଛି, ଏଇଆ। ତ ଏଠି ହେଉଛି ସନ୍ଧ୍ୟାନନ୍ଦ ସହିତ ଟିକେ କଥାବାର୍ତ୍ତା ହେଲି, କାହିଁକିନା ତାର ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, ରିଲ୍ସରୁ ଦେଖିଥିବେ, ତାର ତ ବାହାଘର ଭିଡ଼ିଓ ମୁଁ କରିନଥିଲି। ଆଉ ତ ତାକୁ ଟିକେ ତାର ଏକ୍ସପିରିଏନ୍ସ ମୁଁ ଗେନ୍ କରୁଥିଲି ଯେ କେମିତି କ'ଣ ଶାଶୁଘରେ ଯାଇକି ଚଳୁଛି, କ'ଣ କେମିତି ରହୁଛି ସିଏ, କେମିତି ଲାଗୁଛି ତାକୁ। ତ ତାକୁ ସିଏ ଭାବିଲା କି ମୁଁ ତା ସହିତ ରିଲ୍ସ କରିବି, କିନ୍ତୁ ତାକୁ ଯେତେବେଳେ ଧରି ଦେଇଛି ଜାବୁଡ଼ିକି, ତାପରେ ଭିଡ଼ିଓଟା ବନେଇ, ସିଏ କହିଲା କି ହଁ, ତୁ କ'ଣ ମୋ ଭିଡ଼ିଓ ନେଇକି ଛାଡ଼ିବୁ ୟୁଟ୍ୟୁବରେ? ନା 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 ନା, ମୁଁ କହିବିନି, ଶ୍ୱଶୁର ବିଷୟରେ କିଛି ମୁଁ କହିବିନି। ମୁଁ କହିଲି ନା ନା, ବାକି କେମିତି କ'ଣ ଚଳୁଛୁ। ବାକି ତାର ଥିଲା ମାନେ ଯେଉଁ ଏକ୍ସପିରିଏନ୍ସଟା ଥିଲା, ପୁରା କହିଲା ସେ ପୁରା ୱାଓ ବାଲା ଥିଲା, ମାନେ ଆଖି ଏମିତି ଟେକି ଟାକି କହିଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେଭଳିଆ ଷ୍ଟାଇଲିଶରେ ସେ କହିଲା। ତ ତାପରେ ଆମେ ଯାଇକି ଉପରକୁ ସମସ୍ତେ ଆସିଗଲୁ। ତୋର ନିରାଶୀର ଆଉ ଜଣେ ସାଙ୍ଗ ବି ଆସିଲେ। ତ ଆମେ ଯାଇକି ସମସ୍ତେ ସେଇ ଉପରେ ଗୋଟେ ଜାଗା ଥିଲା, ସେଇଠି ବସିଲୁ। ବସିକି ଟିକେ ସେଇଠି କିଛି ସମୟ ଗପସପ ମାରିବା ପରେ ଦେଖିଲା ବେଳକୁ ସାଇଡ଼୍ରେ ମାନେ ଦୋକାନ ଫୋକାନ ସବୁ ଉଠି ଯାଇଥିଲା। ଆମର ଟିକେ ଡିସ୍କସନ୍ ଚାଲିଥିଲା ଯେ ଆମେ କେମିତି କ'ଣ ଟିକେ ଖାଇବୁ ଯାଇକି ମୋମୋ ଫୋମୋ କି ଅଲଗା କିଛି ଜିନିଷ। ତ ତାରି ଭିତରେ ଦେଖନ୍ତୁ ଉଡ଼ାଜାହାଜ। ଉଡ଼ାଜାହାଜ ଦେଖିବାର ମଜାଟା ଯେଉଁ ଆଜି ଯାଏଁ ବି ଗଲାନି, ମାନେ ନିଆରା କହିଲା ପୁଣିଆ। ତ ସେଇଟାକୁ ମୁଁ ନିରାଶକୁ ଡାକି ଦେଖୁଛି, ଦେଖ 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 ଦେଖ, ଉଡ଼ାଜାହାଜ ଯାଉଛି। ସେ ତାର ହସି ହସି ଗଡ଼ିଲାଣି। ତ ତାରି ଭିତରେ ଆମେ ଆମର ବାହାରିଲୁ କୁଆଡ଼େ ନା ଟିକେ ଖାଇବାକୁ। ଚାଲନ୍ତୁ ଯିବା, ଟିକେ ଖାଇକି ଆସିବା। କାଇଁ ମାନେ ତୁ କହୁଥିଲୁ ବୋଧେ ବ୍ଲଗ୍ କରିବୁ?
ନା ନା, ମୁଁ ବ୍ଲଗ କରିବିନି।
କାଇଁ?
ଶଳା, ତୁ ମୋ ବାଇଆ ଭଳିଆ ହେଇଥିବି, ତାକୁ ନେଇକି
ମାନେ ବାଇଆ ଭଳିଆ ମାନେ ଆଉ କଣ, ଆମେ କଣ ସଜବାଜ ହେଇକି କଣ ହେଇଛି?
ଦେଖାଯିବା ଦରକାର ନା।
ଏଇ ମାନେ ଲାଇଟ୍ ନାହିଁ ଏଇଠି, ଜାଣିପାରୁନି।
ହଁ, କାଳିଆ ମାଳିଆ ଦେଖାଯାଉଛି। ମୁଁ କାଳିଆ ମାଳିଆ ଲୋକ ନୁହଁ।
ଏବେ ସଫା ଦେଖାଗଲା ନାହିଁ?
ସଫା ଦେଖାଲି, କଣ ହେଲା? ସିଏ ବ୍ଲଗ କରେ, ତାକୁ ଦେ।
କା କିଏ? ତମେ ବ୍ଲଗ?
ତାଙ୍କ ଜଣ ବ୍ଲଗ କରା।
ତମେ ବ୍ଲଗ କର?
ସିଏ ବ୍ଲଗ କରେ, ତମେ ତା ବ୍ଲଗ।
ଓହୋ, ଆଚ୍ଛା, ସିଏ ପା ତାର ଲାଜ କରିକି ତାର ଆସୁନି, ତା ସ୍ୱାମୀ ଦେଖିଦେବେ ବୋଲି କହୁଛି।
ହାଇ ଗାଇସ୍, ସେ ୟୁଟ୍ୟୁବର।
ତ ଯାହା ହଉ, ଆମର ଗପସପ ଭିତରେ ଆମେ ଚାଲିଲୁ ଲିଙ୍ଗରାଜ ମନ୍ଦିର ସାଇଡ଼କୁ, କାହିଁକିନା ଯେଉଁପଟେ ଆମେ ପାର୍କ ସାଇଡ଼୍ରେ ବସିଥିଲୁ, ସେପଟରେ ଖାଇବା ଦୋକାନ ସବୁ ବନ୍ଦ ଥିଲା, କିଛି ବି ଖୋଲା ନଥିଲା। ତ ଆମେ ଆମର ଚାଲିଲୁ ଆଗକୁ ଆଗକୁ। ଏଇଠି କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏମିତି ସବୁ ଛୋଟ ମୋଟ ଜିନିଷ ଆପଣମାନେ ତ ଦେଖିଥିବେ, ଲିଙ୍ଗରାଜ ଯେଉଁମାନେ ଯାଇଛନ୍ତି ସେମାନେ ଦେଖିଥିବେ। ଏସବୁ ଜିନିଷ ତ ପଡ଼ିବାଟା କମ୍ପଲସରି, ମାନେ କିଛି ଅକେଜନ୍ ଥାଉ କି ନଥାଉ, ନର୍ମାଲ୍ ଡେରେ ବି ସେସବୁ ଜିନିଷ ସେମାନେ ଧରିକି ବସିଥାନ୍ତି। ସେସବୁ ଲୋକାଲ୍ ଦୋକାନ, ତ ସେଇ ସବୁ ଜିନିଷ ତ ରହିବ କମ୍ପଲସରି। ତ ଚାଲ ଆଗକୁ ଯିବା। ଆଉ ଦେଖନ୍ତୁ, ଏଇଟା ପୁରା ସାମ୍ନା ପଟରୁ ଆସିକି ଛୋଟ ଭିଡ଼ିଓଟେ ବନେଇଛି। ଭିତରକୁ ଯାଇନି, କାହିଁକିନା ଭିତରକୁ ଗଲେ ପୁଣି ମୋବାଇଲ ଫୋବାଇଲ ରଖିବାକୁ ପଡ଼ିବ, ପୁଣି ଆମେ କେଉଁଠି ମୋବାଇଲ ଥୋଇବୁ, ପୁଣି ଯିବୁ। ତାପରେ ଅନିଲ ବି ଆସିନି, ତ ଆମକୁ ଆସିକି ପୁଣି ଖୋଜାଖୋଜି କରିବ। ସେଥିପାଇଁ ଆମେ ଆଉ ଭିତରକୁ ଗଲୁନି, ସାଇଡ଼୍ ସାଇଡ଼୍ରୁ। ଆମେ ତ ଆଗେ ତ ଖାଇବା ଚିନ୍ତା। ଆଉ ସେ ନିରାଶି ମୋତେ କହିଥିଲେ କି ଆଜି ଅରୁଆ ଡାଲମା ଭାତ ଦେଉଛନ୍ତି। ଦେଖିଲା ବେଳକୁ ଅରୁଆ ଡାଲମା ଭାତ, ଅରୁଆ ଭାତ ଆଉ ଡାଲମା ଦେଉଛନ୍ତି। ତ ସେ ତାକୁ ଖାଇବା ପାଇଁ ମୁଁ ପୁରା ଏକ୍ସାଇଟମେଣ୍ଟରେ ପଳେଇ ଆସିଛି। ଆଉ ଆପଣମାନେ ଜାଣିଥିବେ, ମାନେ ନର୍ମାଲ୍ ଖାଇବା ଠାରୁ ଯେଉଁ ମନ୍ଦିରର ଖାଇବାଟା ଟିକେ ଅଲଗା, ତାର ସ୍ୱାଦ ପୁରା ଟେଷ୍ଟଟା ଅଲଗା ପ୍ରକାର। ସେ ଯାହା ହଉ, ଆମେ ଆସି ଦୋକାନ ପାଖରେ ପହଞ୍ଚିଲୁ। ସେଠି ଗୁପଚୁପ୍ ଟିକେ ଖାଇଲୁ। ଗୁପଚୁପ୍ ଖାଇସାରିବା ପରେ ମୋମୋ ବି ଖାଇଲୁ ଆଉ ମଟର ସୁପ୍ କ'ଣ ତାକୁ ସବୁ ପିଇଲୁ। ପିଇ ସାରିବା ପରେ ପାଟି ପୁରା ରାଗ ହେଇଯାଇଛି। ଆସିକି ଏମାନଙ୍କ ଦୁଇ ଜଣଙ୍କର ପୁରା ହେଭି ଡିସ୍କସନ୍ ଚାଲିଛି ଯେ ଭାଇନା, ଏଇଠି ଯେତିକି ଚିତ୍ର ଆପଣ ରଖିଛନ୍ତି ଆଇସ୍କ୍ରିମ୍ର, ସବୁ ଚିତ୍ର ଅଛି ନା ନାହିଁ, ନା ସବୁ ଆଇସ୍କ୍ରିମ୍ ଅଛି ନା ନାହିଁ? ତ ସେଇଠୁ ଭାଇନା କହିଲେ, ହଁ ହଁ ଅଛି, ତୁମେ କେଉଁଟା ନେବ କହୁନ। ଲାଷ୍ଟକୁ ସେମାନେ ଦୁଇ ଜଣ ଧରିକି ଆସିଲେ କ'ଣ କୁଲଫି, କାଠିବାଲା କୁଲଫି। ଆଉ ମୋତେ ବି କୁଲଫି ଦେଇଥିଲେ, କିନ୍ତୁ ମୁଁ ଜାଣିନଥିଲି କୁଲଫିର ଦାମଟା 30 ଟଙ୍କା ବୋଲି। ମୁଁ ସେଇଟା ସେମାନଙ୍କୁ କହିଲି, ନା ନା, ମୋର ଗୋଟେ 10 ଟଙ୍କିଆ ଅରେଞ୍ଜ ବାଲା ଆଇସ୍କ୍ରିମ୍ ଦରକାର। ତାପରେ ସିଏ ଭାଇନାଙ୍କୁ ପଚାରିଲା ବେଳକୁ କେତେ ଟଙ୍କା ହେଲା ନା, ସେ କହିଲେ 70 ଟଙ୍କା। ମୁଁ କହିଲି, ଆରେ ତମେ ଦୁଇ ଜଣ କ'ଣ ଦାମିକିଆ ଖାଇଲ ଆଉ ମୋର କମ୍ ଦାମିଆ? ସେଇଠୁ ସେମାନେ କହୁଛନ୍ତି, ଆଉ ତୋତେ ଯଚା ହେଉଥିଲା, ତୁ ତୋର ଖାଇଲୁନି, ସେଇଟା ତୋ ପ୍ରୋବ୍ଲେମ୍ ନା। ହଉ, ଯାହା ହଉ, ମୋତେ କିନ୍ତୁ ସେ 10 ଟଙ୍କିଆଟା ଭଲ ଲାଗେ, ମାନେ ଅରେଞ୍ଜ ବାଲା ଆଇସ୍କ୍ରିମ୍ଟା। ତ ସେଥିପାଇଁ ମୁଁ ସେଇଟା ହିଁ ଆଣିଲି। ସେ ଯେତେ ଟଙ୍କା ହେଇଥାଉ, ଯାହା ହେଇଥାଉ, ସେଥିରୁ କିଛି ଫରକ ପଡ଼େନି। ଆମେ ସାମ୍ନା ପଟେ ଆସିବୁ କ'ଣ, ଇଏ ଆସି ସାଇଡ଼୍ ସାଇଡ଼୍ ବାଟେ ପଳେଇ ଆସିଲା। ସେଇଠୁ ମୁଁ ପଚାରିଲା ବେଳକୁ କ'ଣ ପାଇଁ ସାଇଡ଼୍ରେ ଆସିଲୁ ନା, ମୁଁ ଖାଉଥିଲି ତ ପୋଲିସ ବାଲା ଛିଡ଼ା ହେଇଥିଲେ ଆଉ କୁଆଡ଼େ କ'ଣ ପାଟି କରିଥାନ୍ତେ, ସେଥିପାଇଁ। ମାନେ ସେ ଆଇସ୍କ୍ରିମ୍ଟା ଖାଉଛି ବୋଲି ପୋଲିସ ବାଲା ତାକୁ ପାଟି କରିଥାନ୍ତେ। ଯାହା ହଉ, ତାର ଖାଇ ଖାଇ ଆଗେ ଚାଲିଛି ଆଉ କଥା ହେଇ ହେଇକା କେଉଁଠି ଅଛ, କେଉଁଠି, ମାନେ ଅନିଲ ଆସିକି ପହଞ୍ଚିଲାଣି, ସେ ଫୋନ୍ କରି ପଚାରୁଛି। ଆଉ ସେଥିପାଇଁ ଆମେ ଦେଖନ୍ତୁ ସେ କେମିତି ଖାଉଛି, ଖାଇକି ଅଧା ସାରି ସାରିଲାଣି, ସେଇଠୁ ଆସିକି ଏଇଠି ପହଞ୍ଚୁ ପହଞ୍ଚୁ। ତାପରେ ଫାଇନାଲି ଅନିଲ ଆସିକି ପହଞ୍ଚିଗଲା, ଦେଖନ୍ତୁ।
ଅନିଲ ଆସିକି ପହଞ୍ଚିଗଲା।
ଦେଖିବ ମୁହଁ ରଙ୍ଗ ଛାଡ଼ିଯିବ ବେଶୀ ଗୋଟେ।
ଏଠି ଅଧିକା ଫୁଲେଇଲା ହେଲା। ଅନିଲ ଚିୟର୍ସ, ଅନିଲ ଚିୟର୍ସ, ଚିୟର୍ସ। କ'ଣ ରାଗୁଛୁ କ'ଣ ପାଇଁ?
ଓଇ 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 ଓଇ।
ଶୋଧୁଛି ମତେ।
ଫାଇନାଲ ଡେଷ୍ଟିନେସନ ତ କାଇଁ
ମାନେ ହସିବାରେ କ'ଣ ଅଛି? ହସିବାରେ କ'ଣ ଅଛି? ଏ ଭାଇ, ମୁଁ ମୋର ବ୍ଲଗିଂ କରୁଛି, ତମେ ସବୁ ଆସିବ, ତମେ ବି ଦିନେ ସେଲିବ୍ରିଟି ହବ। ଅନ୍ଧକାରମୟ ଜୀବନ।
ତ ଆମେ ଯାଇଥିଲୁ ମାନେ ଯେଉଁପଟେ ଲିଙ୍ଗରାଜ ମନ୍ଦିର, ସେପଟେ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନଥିଲା। ତ ଆମେ ଭାବିଲୁ କେଦାରଗୌରୀ ମନ୍ଦିର ସାଇଡ଼୍ରେ ତାଙ୍କର କିଛି କାର୍ଯ୍ୟକ୍ରମ ଆରମ୍ଭ ହେବଣି, ଚାଲ ଟିକେ ଦେଖିକି ଆସିବା। ଗଲାବେଳକୁ ବାପରେ, ଏତେ ଲମ୍ବା ଲାଇନ୍ ଯେ ଏଇ ଯେଉଁ ଲମ୍ବା ଲାଇନ୍ ଲାଗିଛି, ସେଇ ଲାଇନ୍ରେ ଛିଡ଼ା ହେବ, ଭିତରେ ଯିବ, ଠାକୁରଙ୍କୁ ଦର୍ଶନ କରିବ, ଖାଇବା ପିଇବା ଦିଆହେଉଛି ସେପଟେ ଖାଇବ, ପଛପଟେ ପୁଣି ଏକ୍ଜିଟ୍ କରିକି ଆସିବ। କିନ୍ତୁ ଆମେ କ'ଣ କରୁଛୁ, ବେଶୀ ବୁଦ୍ଧିଆ ଟିକେ ଏପଟ ସାଇଡ଼୍ରେ ଛିଡ଼ା ହେଇଥିଲୁ, ଭଲ ଲାଗିଲାନି। ଚାଲି ଚାଲି ଯାଇକି ପଛପଟରେ ଭାବିଲୁ କୁଆଡ଼େ ଖାଇବାଟା ମିଳିଯିବ କି। ଯାଇକି ସେଇଠି ପହଞ୍ଚିଲା ବେଳକୁ ଖାଇବା ବି ମିଳିଲାନି। କହିଲେ ସେ ଲାଇନ୍ ଲଗେଇଛନ୍ତି, ସେଇ ଲାଇନ୍ରେ ଆସିବାକୁ ପଡ଼ିବ। ସେଇଠୁ ଆମେ ବୁଲିକି ପୁଣି ପଳେଇ ଆସିଲୁ।
କଣ ପଳେଇଲୁ କଣ ପାଇଁ? ଏଇ ଏଇ, ପଳେଇଲୁ କଣ ପାଇଁ? ଏଇଠି ବସୁନୁ, ଏଇଠି ବସିକି କଥା। ନା ନା, ଏଇଠି ବସିକି କଥା। ବାବା, ତାଙ୍କର ଗୋଟେ ବୁଲି ଧନ
ଇଏ ମୁଁ
ଆଉଲେ। ବାଏ।
କିଛି ହେଲାନି।
ଆଜିକାର ବ୍ଲଗ ଏଇଠି ସମାପ୍ତ ହେଲା। ଯୋଉଥିପାଇଁ ଆସିଲି କିଛି ହେଇପାରିଲାନି, ନା ଠାକୁରଙ୍କୁ ଦେଖିପାରିଲି, ନା ଭିତରକୁ ଯାଇପାରିଲି, କିଛି କରିପାରିଲିନି। ଏ ୟାରି ଚକ୍କରରେ ଖାଲି ଆସିନି ଦୌଡ଼ି ଦୌଡ଼ି ଏତେ ଦୂରରୁ। ଦେଖନ୍ତୁ ସେ କଣ ହଉଛି, ସେ କଣ ହଉଛି, ସେ କଣ ହଉଛି।
ଭିକାରୀ ଭଳିଆ ଦେଖାଯାଉଛି ଏଇଟା। ସିଏ ଅପଲୋଡ କରିଦବ ନେଇକି।
ମୁଁ ତ କରିବି।
ବେଇଜ୍ଜତ ଲାଗିବ ଛି।
କହୁଛି ମୁଁ କାଳିଆ ବାଳିଆ ଛୁଆ ନୁହେଁ, ଆଉ ମୁଁ ସେମିତି ଅପଲୋଡ଼ ଜାଣିପାରୁନି। ଆଉ ଲାଇଟ୍ ବି ଗଲେ ସିନା ମୁହଁଟା ଦେଖାହବ, ଆଉ ଅନ୍ଧାରରେ ଇଆଡ଼େ ଦେଖାହବ କି? ହଁ, ଦେଖାହବନି।
ହାତ ବୁଲେଇ ଯା।
ଅନ୍ଧାର ହାତ ଦେଖି କଣ କହୁଛି।
ବେଇଜ୍ଜତ ହେଇଯିବି ଗୋଟେ। ମୁଁ ବି ତ ଗୋଟେ କେବେ ଗୋଟେ ଷ୍ଟାର ହେବି ନା ଗୋଟେ।
ତୁ ଏମିତି କାଳିଆ ମାଳିଆ ଦେଖେଇଲେ ବେଜିତି।
କି ଷ୍ଟାର ହବୁ ବେ ତୁ? କି ଷ୍ଟାର ହବୁ?
Rising star.
ଯେତେବେଳେ ଫଟୋ ଭାଇରାଲ ହଉଥିବ, ଏଇଗୁଡ଼ା ଯେତେବେଳେ ଭାଇରାଲ ହବ, ସେଇ ଷ୍ଟାର, ସେଇ ଷ୍ଟାର। ମାନେ ମୁଁ କହିଲି ସୁପର ଷ୍ଟାର ନା,
ସିଙ୍ଗର ହେଇଗଲିଣି। ପୁରା ମୋ ଗୀତ ଶୁଣୁଛୁ, ପୁରା ଭାଇରାଲ ହେଇଯାଇଛି।
ଗାଇଲୁ, ଗାଇଲୁ, ଗୋଟେ ଗୀତ ଗାଇଲୁ।
ଆରେ ପୁରା ଆପରେ ଭାଇରାଲ।
ତାପରେ ପୁରା ଇଏ।
ଦେଖିନୁ, ପୁରା କନସର୍ଟ ପାଇଁ ଡାକିବେ ଏବେ।
ଆରେ ଏଇ ଯୋଉ ଷ୍ଟାର ଭଳିଆ ଗୋଟେ ଚିହ୍ନ ଅଛି, ସେଇ
କନସର୍ଟ ପାଇଁ ଏବେ ଡାକିବେ, ସିଏ ତାର ମ୍ୟାନେଜର, ସିଏ ତାର ବୁକିଂ କରିବ।
ପୁରା ଫେମସ। ମୋ ନନାକୁ ଦିନେ ସେଇଟା ଯୋଉ ସୁନନା ସଙ୍ଗ ମର ମର ଗୀତଟା ଗାଇକି ଶୁଣେଇ ମୋ ନନା ମାମୁଁ ଘର ଘରେ ଥିଲା।
କିଏ ଗାଇବ କହୁନ, ମୁଁ ଅନେଇଦେବି।
ପିଣ୍ଡା ଉପରେ ଗଡ଼ିଲା ଗଡ଼ିଲା, କହିଲେ ତୋ ଗାନ।
କିଏ ଗାଇବ କୁହ, କୋଉ ଗୀତଟା ଗାଇବ କୁହ।
ତୁ ଗାଉନ ଟିକେ, ଏଇଠି ଟିକେ ଆମର ଭିଉଅର୍ସ ମାନେ ଟିକେ ଶୁଣିବେ ନୀରେଶ ସାହୁ କେମିତି ଗୀତ ଗାଏ।
ନା, କୋଉ ଗୀତଟା କହିଲୁ ତ, ଗୀତଟା ସର୍ଚ୍ଚ କରିବା ଗୋଟେ।
ଯୋଉ ଗୀତଟା, ଆସିକ ଗୀତ ଗାଉନୁ, ଆସିକି।
କୋଉ ଆସିକ?
ତୁ ହି ହେ ଆସିକି, ସେଇଟା ଗା।
ତୁ ସବୁବେଳେ ଗୀତ କୁଆ ବି ଉଡ଼ିକି ପଳେଇବ। ସେ କଣ ଫୁଲ ଫୁଲ ପଳେଇଲା ନା?
ନାଲୋ, ହେଇଠି ବସିଛି। ହଉ, କାଇଁ ଏମିତି ବଇଛୁ ଗୋଡ଼ ହାତ କୁଣ୍ଡେଇ? ଟାଇମ୍ ହେଲାଣି, ମୁଁ ଯାଉଛି।
ନା, ଏଇ ଗୀତଟା, ଆହା ଟମାଟର ବଡେ ମଜେଦାର।
ଏ ଛୁଆ ଏନେ ଛୁଆ ସାଙ୍ଗରେ ବସିକି ଗାଇବି, ଏକୁଟିଆ ଗାଇନେ ଭଲ ଲାଗିବ।
ମୁଁ ଛୁଆ ହେଇଛି ଆଉ ତୁ ଛୁଆ ହେନେ କଥା କହୁଛୁ।
ସିଏ ଏଇନା ଛୁଆ ହେଇଛି। ଲଲିପପ ଖାଇବୁ? ଲଲିପପ।
କାଲି ଖାଇବା।
ସିଏ ପୁରା ସେଟା କିଏ ଆପ୍ ଥିଲା? ମୁଁ ବି ଏଇଟାରେ ମଝିରେ ଗୀତ ଗାଉଥିଲି। ସେଟା ତୁ କେବେ, ତୁ ଏବେ ଷ୍ଟାର୍ଟ କରୁଛୁ, ମୁଁ କେବେଠୁ ଷ୍ଟାର୍ଟ କରୁଛି।
ଭାବିନି ଯଦି କାଳେ ବଡ ସିଙ୍ଗରଟା ହେଇଗଲି, ଲୋକ ପୁଣି ଡାକିବେ ନା।
ଏଇଟାରେ ଗାଇକି ୟୁଟ୍ୟୁବରେ ଛାଡ଼ିବୁ।
ଟାଇପର ବ୍ଲଗ କରିବି ବୋଲି ଆଇଥିଲି।
ଆଁ? ଏବେ ମୁଁ ଆସିଥିଲି ଆଜି ବ୍ଲଗ୍ କରିବା ପାଇଁ। କ'ଣ ନା, ସିଏ କହିଲା ଠାକୁରଙ୍କର କ'ଣ ହଉଛି ବରଯାତ୍ରୀ ଫରଯାତ୍ରୀ ଆସିବ, ଆଉ ମୁଁ ଟିକେ ଦେଖିବାକୁ ଆସିଥିଲି। ଦେଖିଲା ବେଳକୁ କଦଳୀ ହେଲା, ଏଠୁ ଗଲା, ଏଠି ମୋତେ ବସେଇ ବସେଇ ପାର୍କଟାରେ ଖାଲି ବସେଇ ବସେଇ ଦିନ ପଳେଇଲା। ଆଉ କେଦାରଗୌରୀ ମନ୍ଦିର ଯାଇଥିଲି, ସେଠି ତ ଯେଉଁ ଲମ୍ବା ଲାଇନ୍ ଲାଗିଛି, ମାନେ ଲମ୍ବା ଲାଇନ୍ ଭିତରେ ପଶିକି ଯିବୁ ଯଦି ଭିତରେ ଖାଇବାକୁ ଗଣ୍ଡେ ପାଇବୁ, ନହେଲେ ନାହିଁ। ଇଏ ଖାସ କରି କହିଥିଲା ଖାଇବାକୁ ଦେବେ ବୋଲି, ସେଇଥିପାଇଁ ମୁଁ ଆସିଥିଲି। ଦେଖିଲା ବେଳକୁ ଖାଇବା ପିଇବା କିଛି ନାହିଁ। କାଲି ନିଜେ ଖାଇଦେଇଛି, ଆଜି ମୋତେ ଡାକି ଦେଇଛି। ହେଲା, ଆଉ ଯାହା ହଉ, ଆଜିକାର ବ୍ଲଗ୍ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ଫମେଣ୍ଟ ତ କେହି କରିବନି, କରୁନ, ଆଉ ମୁଁ କ'ଣ କରିବି?
ବନ୍ଦ କରିଦେଇଛ।
କମେଣ୍ଟ ମୁଁ ବନ୍ଦ କରିନି, ମୁଁ ବନ୍ଦ କରିନି। ମୁଁ ଗୋଟେ ଗୋଟେ କୋଉଟାରେ ବନ୍ଦ କରେ, ଅତି ମାନେ ବିରକ୍ତି ଲାଗିନେ, ବେକାରିଆ କମେଣ୍ଟ ଦେଖିନେ ମୁଁ ବନ୍ଦ କରିଦିଏ। ସିଏ ପୁଣି ମୁଁ କୋଉଟାରେ ୟୁଟ୍ୟୁବରେ ବୋଧେ ଗୋଟେ କି ଦୁଇଟା ଏମିତି ଇଏରେ କରିଥିବି, ନହେଲେ ବାକି ଇନଷ୍ଟାଗ୍ରାମର ଦୁଇ ଚାରିଟା ଭିଡ଼ିଓରେ କରିଛି। କାହିଁକିନା ଦୁଇ ଚାରିଟା ମାଡ଼ୁଆ ପିଲା, ବେଶୀ ଲୋକ ନୁହେଁ, ପିଲା ଖରାପ କମେଣ୍ଟ। ଏଇଟା ତୁ ଗାଉନୁ, ଗାଇନେ।
ମୁଁ ଗାଇଛି, ଦେଖୁନୁ ଗୀତ ଶୁଣିବୁ ମୋ ଗୀତ?
ଶୁଣା ଶୁଣା, ନୀରେଶ ସାହୁ ଆମର ଗୀତ ଗାଇଛି। ସେଟା କୋଉ ଆପ୍ଟା କହୁନୁ?
Star maker.
ହଁ, ଷ୍ଟାର ମେକର, ଷ୍ଟାର ମେକର, ଯୋଉଟା କି ମାନେ କୋଉ ସଦ୍ୟ ସଦ୍ୟ ଯୋଉ ପୁରାନା ମାନେ ଆପ୍ଲିକେସନଟା, ସେଇଟାରେ ମୁଁ କେବେଠୁ ଭିଡ଼ିଓ ବନେଇ ସାରିଲିଣି, ସିଏ ଏବେ ବନେଇ।
ସେଇଟା ଯାଇକି ତାକୁ
ଏର ଟ୍ୟୁନିଂ ବାଜୁଛି ଏବାରେ। ତା ସ୍ୱରଟା ଟିକେ ଦିଅ, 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 ଟିକେ ଶୁଣେଇବା, ଦିଅ। ହେଇଲୋ।
ଖାଲି ଟ୍ୟୁନିଂ ଶୁଣାଉଛି।
ସାହୁର ଗୀତ ଶୁଣୁଛନ୍ତି। ଏଇ ଭଦ୍ରବ୍ୟକ୍ତି। 28ଟା ଲାଇକ୍, ଗୋଟେ ସେୟାର, ଦିଟା କ'ଣ ଲୋ, ଦିଟା କମେଣ୍ଟ।
କାଲି ଇନଷ୍ଟଲ୍ କଲି, ମାନେ ଯଦି ଘରେ ତ ବସି ସାର୍ ହେଇଯିବ ଆଉ।
ଆଚ୍ଛା, ଦେଇଛୁ ତା ପୁତୁରାର ଆଉ ତା ଭଉଣୀର ଫଟୋ ଦେଇଛୁ। ହଉ, ଭେରି ଗୁଡ୍।
ହନିମୁନ୍ ପିରିୟଡ଼ରେ ବି ଦୁଃଖ।
ଯୋଉ ପୁରୀ ଯିବା, ମୁଁ ପଳେଇବି କଣ, ମତେ ଇଚ୍ଛା ହଉଛି ବହୁତ ଟିକେ ଯାଇକି।
ବନ୍ଦ କଲେ ମୁଁ ବନ୍ଦ କରିପାରିନି।
କାଲି ଆମର ଛୁଟି ଥିବ।
ଯିବୁ ନା?
ଏଁ?
ଯିବୁ ନା?
କୁଆଡ଼େ?
ପୁରୀ ଯିବା।
ପୁରୀ ଯିବା।
4ଟା, 3ଟା 4ଟା ବେଳେ ଯିବା, ବୁଲି ବୁଲିକି ପଳେଇ ଆସିବା।
ହଉ।
ଆଉ କୁହ ୟାର, କନଫର୍ମ କର, ନହେଲେ
ସେ ବାଲଟା ଧରିଦେଇ ବସି ଖଜୁ ଶଳା।
ଓହୋ, ଏଇଟା କ'ଣ?
ଧଡ଼ଧଡ଼ିଆ ମୁହଁ ଦେଖା।
ଏଇଟା କ'ଣ?
ଦେଖିଲେ ଲୋକ ଉଡ଼ିଯିବେ।
ହାତ।
ନା ନା।
ହାତ ଦେଖିବ।
ସତକ, ଏଇଟା କ'ଣ? ସତକ, ସତକ, ଅନିଲ ରାଉତ।
ହଣା ହବ।
କାହିଁ ମୁଁ ହଣାଇବି?
ହେ ମାମାସ୍ ବୟ ଅନିଲ।
କାଇଁ ଏମିତି ନାଁଟା ରଖିଛୁ?
ମାମାସ୍ ବୟ।
ହଉ।
ନାଇଁ, ଥାଉ।
ହଉ, ତାହେଲେ ମୁଁ ଯାଉଛି, ଲେଟ୍ ହେଲାଣି।
ନା, ତମେ ଯାଅନି ଆଜି, ରହିଯାଅ ତମେ ଆଜି, ଯାଅ, ତମେ ରହିଯାଅ ଆଜି।
ମାନେ ବ୍ଲଗ ଦେଖିକି ଦେଖୁଛୁ ନା ସେ କେମିତି ହଉଛି?
ବ୍ଲଗ ଦେଖିବାନି, ଏଇଟା ବ୍ଲଗ ଦେଖି କହନି।
ଦିଟା ମୁହଁ
ସେ ସେମିତି କହୁଛି, ନାଇଁ, ତାହେଲେ ମୁଁ ଯାଉଛି।
ଏଇ ମୁଁ ଯାଉଛି ହେଲା।
କୁଆଡ଼େ ଯିବ? ରହୁନ, ସାଙ୍ଗରେ ପଳେଇବା ତ। ତମେ କୋଉ ପଟେ ଯିବ?
ସିଏ ଯିବେ ସିଆରପି।
ସିଏ ସିଆରପି।
ସିଆରପି ମାନେ ଏପଟେ?
ନୟାପଲ୍ଲୀ ଯିବେ।
ଓହୋ, ଆଉ ମୁଁ ଯାଉଛି।
ତମେ ଯା, ତୋତେ ବାଟରେ କିଏ ଉଠେଇ ନେଇଯିବ, ତୁ ଯା।
ଉଠେଇ ନେଇଯିବ, ଚାଲିଯିବ ଏକାଥରେ।
ନା ଲୋ ମା, କିଏ ଉଠେଇବେନି। ପିଜୁଳି ଛିଡେଇଦେଲା, ପିଜୁଳି, ପିଜୁଳି ଚୋର। ଏ ପାର୍କରୁ, ଏଇ ଗଛରୁ ପିଜୁଳି ଛିଡେଇଲା ସେ। ଧନ୍ୟବାଦ। ଫାଇନାଲି ଏବେ ଗୋଟେ ଏଠୁ ପାର୍କରୁ ପିଜୁଳି ଚୋରି କରିକି ଚାଲିଲି ମୁଁ। ହଁ, ବାଏ। ଆଜିକାର ବ୍ଲଗ୍ଟି ଏଇଠି ରହିଲା। ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ।